ହୋଇଥିବା ସୂଚନା ମିଳୁଛି। ସ୍ପେଶାଲ ଟିମ୍ ଯୁବକଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଫେରୁଥିବା ବି ସୂଚନା ଅଛି। ପଟ୍ଟାମୁଣ୍ଡାଇରେ ଛାତ୍ରୀ ମୃତ୍ୟୁ ଘଟଣା ଯେତେବେଳେ ସଙ୍ଗୀନ ରୂପ ନେଇସାରିଛି ଏବଂ ଏ ଘଟଣାରେ ଯେଉଁ ଯୁବକ ବ୍ଲାକମେଲିଂ କରୁଥିଲେ ତାଙ୍କୁ ଏବଂ ଯାହା ବିରୋଧରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଏବଂ ତାଙ୍କ ବାପା, ସେ ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ମିଳୁଛି। ଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିବା ଯୁବକ ଗିରଫ ହୋଇଥିବା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। ଯୁବକ ଜଣକ ତେରୋହି ଗାଁର ବୋଲି ସୂଚନା ମିଳିଛି। ସ୍ପେଶାଲ ଟିମ୍ ଯୁବକଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଫେରୁଥିବା ମଧ୍ୟ ସୂଚନା ମିଳୁଛି। କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ବାହାରୁ ତାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଏବଂ ସେ ଘଟଣାରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଗତକାଲି ରାତିରେ ଛାତ୍ରୀଙ୍କର ମଧ୍ୟ ଅନ୍ତିମ ସଂସ୍କାର ହୋଇସାରିଛି। କିନ୍ତୁ ବର୍ତ୍ତମାନ ବି ଅସମାହିତ ହୋଇ ରହିଛି ବହୁତ ଗୁଡ଼ିଏ ପ୍ରଶ୍ନ। ତାଙ୍କର ଆତ୍ମାହୁତି କିମ୍ବା ତାଙ୍କୁ ହତ୍ୟା କରାଯାଇଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଯେତେବେଳେ ପୋଲିସ ଅଧିକ ତନାଘନା କରୁଛି, ବାପା ମାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି ଦୁଇ ଦୁଇ ଥର। ଏବଂ ଅନ୍ୟପକ୍ଷରେ ଯେ ଯୁବକ ଅଛନ୍ତି, ଯେ ବ୍ଲାକମେଲିଂ କରୁଥିଲେ, ସେ ଯୁବକଙ୍କୁ ବର୍ତ୍ତମାନ ଓଡ଼ିଶା ବାହାରୁ ଗିରଫ କରାଯାଇଥିବା ସୂଚନା ମିଳୁଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଟିକେ ଆପଣଙ୍କଠୁ ସବିଶେଷ ଏ ନେଇ ବୁଝିବାକୁ ଚାହିଁବୁ।
ନିଶ୍ଚିତ କହିବା, ଯେତେବେଳେ 2 ଦିନ ତଳେ ପଟ୍ଟାମୁଣ୍ଡାଇ ଅଞ୍ଚଳର କାଠିଆପଡ଼ା ଅଞ୍ଚଳର କଲେଜ ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ତାଙ୍କ ବାପା ଯିଏ ରହିଥିଲେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅ ଯେଉଁ ଯୁବକକୁ ସମ୍ପର୍କ ରହିଥିଲା, ପ୍ରେମ ସମ୍ପର୍କ ରହିଥିଲା, ସେ ବିଭିନ୍ନ ସମୟରେ ବ୍ଲାକମେଲିଂ କରୁଥିଲେ, ଯାହାଫଳରେ ତାଙ୍କ ଝିଅ ଏଭଳି ନିଷ୍ପତ୍ତି ନେଇଛି। ତେବେ ଯଦି କହିବା, ଏଭଳି ଘଟଣା ଚର୍ଚ୍ଚା ହେଉଥିବା ବେଳେ ଯାହା ସୂଚନା ରହିଛି, ବିଶେଷ ସୂତ୍ରରୁ ଯାହା ବଡ ସୂଚନା ରହିଛି ଯେ ପୋଲିସ ସମ୍ପୃକ୍ତ ଯୋଉ ଯୁବକ ରହିଛନ୍ତି, ଯିଏ ଯୁବତୀଙ୍କ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କୁ ଓଡ଼ିଶା ବାହାରୁ ଧରିଥିବା ଯାହା ସୂଚନା ରହିଛି ଏବଂ ତାଙ୍କୁ ଏକ ପୋଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ବାହାରୁ ଧରି କେନ୍ଦ୍ରାପଡ଼ା ଆଣୁଥିବା ଯାହା ବିଶେଷ ସୂତ୍ରରୁ ସୂଚନା ଦେଇଛି। ତେବେ ଏ ଯୁବକଙ୍କୁ ଧରିଥିବା ନେଇ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଯାହା ସୂଚନା ରହିଛି ଯେ ଯୋଉ ଯୁବକ ରହିଥିଲେ ଓଡ଼ିଶା ବାହାରେ ରହୁଥିଲେ ଏବଂ ଓଡ଼ିଶା ବାହାରୁ ତାଙ୍କୁ ଧରାଯାଇଛି ଏବଂ ଧରାଯାଇ କେନ୍ଦ୍ରାପଡ଼ା ଆଣୁଥିବାର ଯାହା ବିଶେଷ ସୂଚନା ରହିଛି। ଏବଂ ଯେତେବେଳେ କି ଏଭଳି ସୂଚନା ଆସିଛି, ନିହାତି ଭାବରେ ଯଦି କହିବା ଯାହାଙ୍କ ପାଇଁ ଅଭିଯୋଗ ହଉଥିଲା, ସେ ଯେତେବେଳେ ତାଙ୍କୁ ଧରା ହେଇକି ଅଣାଯାଉଛି, ତାକୁ ବିଶେଷ ଭାବରେ ଅନେକ ପକ୍ଷରୁ ତଥ୍ୟ ଯାହା ମିଳିପାରିବ ବୋଲି ଯାହା ମଧ୍ୟ ଆଶା କରାଯାଏ। କାରଣ ଯେଭଳି ଭାବରେ ତାଙ୍କ ବାପା ଅଭିଯୋଗ କରୁଥିଲେ, ଯେଭଳି ଭାବରେ ତାଙ୍କ ଝିଅକୁ ବ୍ଲାକମେଲ କରୁଥିଲେ, ବିଭିନ୍ନ ଫଟୋ ଭିଡିଓ ପଠାଉଥିଲେ, ତାଙ୍କ ବାପାଙ୍କ କତିକି ପଠାଉଥିଲେ, ତାଙ୍କ ବାପାଙ୍କ ଯାହା ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ଯଦି ଦେଖିବା ତାହେଲେ ଯେତେବେଳେ ସେଇ ଯୋଉ ଯୁବକଙ୍କ ବିଷୟରେ ଅଭିଯୋଗ କରୁଥିଲେ, ସେ ଯୁବକଙ୍କୁ ଯେତେବେଳେ ପୋଲିସ କହିବା
ଆଚ୍ଛା, ସେ ଯୁବକ ଜଣକ, ସେଇ ବ୍ଲାକମେଲିଂ କରୁଥିବା ଯୁବକ ଜଣକ କଣ ସେଇ ପାଖାପାଖି ଗାଁର?
ନିହାତି ଭାବରେ କହିବା, ସେ ଯୋଉ ତାଙ୍କ ଘର ପାଖରୁ ପାଖାପାଖି 4ରୁ 5 କିଲୋମିଟର ରହିଥିବା ଯାହା ସୂଚନା ରହିଛି, ପାଖାପାଖି ନିକଟସ୍ଥ ଗାଁର ବୋଲିକି ଯୁବକ ଯାହା ରହିଛି। ଏବଂ ସେ ନେଇକି ମଧ୍ୟ ନାନା ତା ଯୋଉ ପଡୋଶୀ ହୁଅନ୍ତୁ, ଇଏ ହୁଅନ୍ତୁ ମଧ୍ୟ ଯେ ପୂର୍ବରୁ ଏଭଳି ଅଭିଯୋଗ ଥାନାରେ ମଧ୍ୟ କରାଯାଇଥିବା ନେଇ ବାପା ମଧ୍ୟ ଅଭିଯୋଗ କରିଥିଲେ ଯେ ପୂର୍ବରୁ ଯୁବକ ଯେତେବେଳେ ତାଙ୍କ ଝିଅ ସହିତ ସମ୍ପର୍କ ରହିଥିଲା, ଯେତେବେଳେ ତାଙ୍କ ସମ୍ପର୍କରେ ଭଟ୍ଟା ପଡିଥିଲା, ଏହାପରେ ସେ ଯେତେବେଳେ ବ୍ଲାକମେଲ କରିଥିଲା, ଏ ନେଇକି ତାଙ୍କ ବାପା, ଯୁବତୀଙ୍କ ବାପା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇକି ମଧ୍ୟ ଅଭିଯୋଗ କରିଥିଲେ। ଯାହାଫଳରେ ଯେତେବେଳେ ପୋଲିସ ଅଭିଯୋଗ ରଖିନଥିଲା, ସେତେବେଳେ ତାଙ୍କ ଝିଅ ଏଭଳି ଆତ୍ମହତ୍ୟା କରିଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବଂ ଏହାପରେ ଯେତେବେଳେ ସମସ୍ତେ ପରିବାର ବନ୍ଧୁ ବର୍ଗ ଯେତେବେଳେ ଅଭିଯୋଗ ଆଣିଥିଲେ, ସେତେବେଳେ ଯାହା ସୂଚନା ରହିଛି ଯେ ପୋଲିସ ଉକ୍ତ ସମ୍ପୃକ୍ତ ଯୋଉ ଯୁବକ ରହିଥିଲେ ଓଡ଼ିଶା ବାହାରୁ ତାଙ୍କୁ ଧରିଥିବା ରହିଛି ଏବଂ ଧରି କେନ୍ଦ୍ରାପଡ଼ା ଆଣୁଛି। ବିଶେଷ ଭାବରେ ସେ ଯେତେବେଳେ ଆସିବା ପରେ ତାଙ୍କ ଯୋଉ ଫୋନ ରହିଛି, କଲ୍ ଡିଟେଲ୍ସ ରହିଛି, ଏଗୁଡ଼ିକ ମଧ୍ୟ ଚେକ୍ କରାଗଲା ପରେ କଣ ଭିଡିଓ ରହିଥିଲା, କଣ ସମ୍ପର୍କ ରହିଥିଲା।
କୈଳାସ, ପୋଲିସ ସ୍ପଷ୍ଟ କରିଛି କି ଓଡ଼ିଶା ବାହାରୁ କହିଲେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରୁ ତାଙ୍କୁ ଗିରଫ କରାଯାଇଛି, ସେ ନେଇ କିଛି ପ୍ରପର ତଥ୍ୟ ରଖୁଛି କି ପୋଲିସ? ନିର୍ଦ୍ଦିଷ୍ଟ ଭାବରେ କହୁଛି କି କେଉଁ ସ୍ଥାନରୁ ଧରାଯାଇଛି?
ଯାହା ସୂଚନା ରହିଛି ଯେ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ, କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, କେଉଁଠାରୁ ଧରାହେଇଛି କି ଯୁବକଙ୍କ ବିଷୟରେ କି କାହାକୁ ଗିରଫ କରାଯାଇଛି ବୋଲି ବିଶେଷ ଭାବରେ ସୂଚନା ନ ମିଳିଥିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଯୁବକଙ୍କୁ ଯୋଉ ବ୍ଲାକମେଲିଂ କରୁଥିବା ଯୋଉ ଅଭିଯୋଗ ହେଉଥିଲା ଯୋଉ ଯୁବକଙ୍କୁ, ସେ ଯୁବକକୁ ଓଡ଼ିଶା ବାହାର ଏକ ସ୍ଥାନରୁ ତାଙ୍କୁ ଧରାଯାଇ କେନ୍ଦ୍ରାପଡ଼ା ଅଣାଯାଉଛି। ଏହା ତ କହିବା ପୂର୍ବରୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଯୋଉ ଯୁବତୀ ଆତ୍ମହତ୍ୟା କରିଥିଲେ, ତାଙ୍କ ଯୋଉ ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ଯୁବତୀଙ୍କ ଯୋଉ ଫୋନ ଯେତେବେଳେ ପୋଲିସ ଜବତ କରିଛି, ସେଇ ଫୋନ ଅନେକ ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରୁଛି। କାରଣ ଯୋଉ ବ୍ଲାକମେଲିଂ କଥା ହଉ, ଯେ କଲ୍ ଡିଟେଲ୍ସ କଥା ହଉ, ସେ ଯୁବକ ସହିତ ଯଦି ତାଙ୍କ ବାପା କହୁଛନ୍ତି ପୂର୍ବରୁ ତାଙ୍କ ସମ୍ପର୍କରେ ବ୍ରେକଅପ୍ ହେଇଥିଲା, ତେବେ ଏହା ପରେ ସେ ତାଙ୍କ ସହିତ ସମ୍ପର୍କରେ ଥିଲେ ନା ନଥିଲେ, ନା କଣ ଭିଡିଓ ପଠଉଥିଲେ ନା ଚାଟିଂ କରୁଥିଲେ, ଏ ନେଇକି ବିଶେଷ ତଥ୍ୟ ଯଦି କହିବା ଅଧିକ ପୋଲିସକୁ ତଥ୍ୟ ମିଳିପାରିବ। ସେପଟେ ଯଦି କହିବା ଯୋଉ ମୃତ୍ୟୁ ଘଟିଛି, ଏହା ଗୋଟେ ଯଦି ପାରିପାର୍ଶ୍ୱିକ ପରିସ୍ଥିତି କି ଦେଖିବେ, ପାରିପାର୍ଶ୍ୱିକ ଯାହା ଚିତ୍ର ରହିଛି ଏବଂ ବିଭିନ୍ନ ଯୋଉ ପଡୋଶୀ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ବିଭିନ୍ନ ଯୋଉ ଭଳି ଭାବରେ ବୟାନ ଦଉଛନ୍ତି, ତାହା କହିବା ଗୋଟେ ପ୍ରକାର ଯଦି କହିବା କାହାର ତାଳମେଳ ରହୁନି। ଇଏ ମଧ୍ୟ ଗୋଟେ ରହସ୍ୟ ହେଇକି ରହିଛି ଯେ ସମସ୍ତ ମନରେ ପ୍ରଶ୍ନ ହଉଛି ହତ୍ୟା ନା ଆତ୍ମହତ୍ୟା, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ଆତ୍ମହତ୍ୟା ରୂପ ଦିଆଯାଉଛି, ଇଏକୁ ନେଇକି ମଧ୍ୟ ପ୍ରଶ୍ନ। ଯେତେବେଳେ ଏଭଳି ଏକ ପ୍ରଶ୍ନ ରହୁଛି, ସେପଟରେ ପରିବାର ଲୋକ ମଧ୍ୟ ଏ ନେଇକି ଥାନାରେ ମଧ୍ୟ କୌଣସି ଅଭିଯୋଗ ଗତକାଲି ସୁଦ୍ଧା ମଧ୍ୟ କରିନଥିଲେ ଯେ କାହା କିଏ ବ୍ଲାକମେଲ କରୁଥିଲା, କଣ କରୁଥିଲା, ଏ ନେଇକି ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଅଭିଯୋଗ କରିନଥିଲେ। ତେବେ ଯାହା ବିଶେଷ ସୂଚନା ରହିଛି, ବିଧିବଦ୍ଧ ଭାବେ ପୋଲିସ ସୂଚନା ଦେଇନଥିଲେ ମଧ୍ୟ ଯେ ବ୍ଲାକମେଲିଂ କରୁଥିବା ଯୁବକଙ୍କୁ ପୋଲିସ ଓଡ଼ିଶା ବାହାର।
ନିହାତି ଭାବରେ ବର୍ତ୍ତମାନ କେଉଁ ସ୍ଥାନରୁ ଗିରଫ କରାଯାଇଛି ସେ ନେଇକି ସବିଶେଷ ତଥ୍ୟ ଦେଇନାହିଁ ପୋଲିସ ଏବଂ ତାଙ୍କ ପରିଚୟକୁ ମଧ୍ୟ ସ୍ପଷ୍ଟ କରିନାହିଁ। କିନ୍ତୁ ଏକଥା କୁହାଯାଉଛି ଯେ ପାଖାପାଖି ଅଞ୍ଚଳର, ପାଖାପାଖି ଗାଁର ଯୁବକ ଜଣକ ଯିଏକି ବାହାରେ ରହୁଥିଲେ, ବାହାରେ କାମ କରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବ୍ଲାକମେଲିଂର ଅଭିଯୋଗ ତାଙ୍କ ନାଁରେ ଥିଲା। କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ବାହାରୁ ତାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି ଏବଂ ସ୍ପେଶାଲ ଟିମ୍ ତାଙ୍କୁ ଯୁବକଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଫେରୁଥିବା ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।